ଜୟ ଜଗନ୍ନାଥ, welcome to Subhash Kitchen. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଏକ ହେଲ୍ଦି ପ୍ରୋଟିନ୍ ସାଲାଡ଼ର ରେସିପି, ଯେଉଁଟା ବହୁତ ଝଟପଟ ରେଡ଼ି ହେଇଥାଏ ଆଉ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଗୋଟେ କଢ଼େଇ ଗରମ କରିନେଇଛି। କଢ଼େଇ ଗରମ ହେଇ ଆସିଲେ ମୁଁ ଏଠି ଏଡ଼୍ କରିନେଉଛି 2 ବାଉଲ୍ ୱାଟର୍। ଆପଣ ଯେକୌଣସି ମେଜରିଂ କପ୍ ନେଇଯିବେ ଆଉ ସେଇ କପ୍ରେ ମେଜର କରିକିନା ମୁଁ ଏଠି 2 ବାଉଲ୍ ବ୍ରକଲି ବି ଏଡ଼୍ କରିନେଇଛି। ବ୍ରକଲି ଆପଣମାନେ ମାର୍କେଟରେ ଇଜିଲି ପାଇଯିବେ। ବ୍ରକଲିରେ ବହୁ ପରିମାଣରେ ଭାଟାମିନ୍ସ ଥାଏ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ଏବେ ସେଇ ବାଉଲ୍ରେ ମୁଁ ହାଫ୍ ବାଉଲ୍ ଏଡ଼୍ କରିଦେଇଛି ଗ୍ରୀନ୍ ବିନ୍ସ ଆଉ କିଛି କ୍ୟାରେଟ୍। ଆକୁ ଆମେ ବଏଲ୍ ହେବାକୁ ଦେବା 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ତ ହାଇ ଫ୍ଲେମ୍ରେ 3 ମିନିଟ୍ ବଏଲ୍ କରିସାରିଲା ପରେ ବେଶୀ ସମୟ ଆକୁ ବଏଲ୍ କରିବାନି, ନହେଲେ ତା ଭିତରେ ଥିବା ନ୍ୟୁଟ୍ରିସନ୍ର ପରିମାଣଟା କମିଯିବ। ଏବେ ଆକୁ ମୁଁ ଗୋଟେ ଗୋଟେ କରିକିନା ଆମେ ଯେଉଁ ପାଣିରୁ ଛାଣି ନେବା। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ଆସିଲେ ମୁଁ ଏଠି olive oil half tea spoon add କରିନେଇଛି। ଅଏଲ୍ ଗରମ ହେଇସାରିଲା ପରେ ମୁଁ ଏଠି 4-5ଟା ଗାର୍ଲିକକୁ ଏମିତି ରଫଲି ଚପ୍ କରିନେଇଥିଲି, ତାକୁ ବି ଏଡ଼୍ କରିକିନା ହାଇ ଫ୍ଲେମ୍ରେ ଟିକେ ସଟେ କରିନେଇଛି। ବାସ୍, ତା କଲର୍ ଟିକେ ଚେଞ୍ଜ ହେଇ ଆସିବ, ଏଇ ଷ୍ଟେଜ୍ରେ ମୁଁ ଏଡ଼୍ କରିନେଇଛି କିଛି କ୍ୟାପ୍ସିକମ୍, ଅନିଅନ୍ ଆଉ ମସରୁମ୍। ଆକୁ ବି ଆମେ ସେଇ ହାଇ ଫ୍ଲେମ୍ରେ ହାଫ୍ ମିନିଟ୍ ପାଇଁ ଟିକେ ସଟେ କରିନେବା। ଦେନ୍ ଆମେ ଯେଉଁ ବଏଲ୍ କରି ରଖିଥିଲେ ଭେଜିଟେବୁଲ୍ସ, ସେଗୁଡ଼ିକୁ ମୁଁ ଏଠି ଏଡ଼୍ କରିନେଉଛି। ଆପଣ ଚାହିଁଲେ ବଏଲ୍ କରିକି ବି ଡାଇରେକ୍ଟ ଆପଣ ଖାଇପାରନ୍ତି। ସବୁ ଭେଜିଟେବୁଲ୍ସ ଏଡ଼୍ କରିସାରିଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ସଲ୍ଟ ନେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ତା ସହିତ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକିନା ଆକୁ ମୁଁ ସେଇ ହାଫ୍ ମିନିଟ୍ ପାଇଁ ଟିକେ ଭଲ ଭାବରେ ସଟେ କରିନେଉଛି। ବେଶୀ ସମୟ ଆମେ ଆକୁ ଭାଜିବାନି, ତାହେଲେ ତାର ନ୍ୟୁଟ୍ରିସନ୍ ଭ୍ୟାଲୁ ସବୁ କମିଯିବ। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି ଆଉ ଗୋଟେ ବାଉଲରେ ମୁଁ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ କାଢ଼ି ନେଉଛି। ସବୁ ଭେଜିଟେବୁଲ୍ସ ଦେଇସାରିଲା ପରେ ମୁଁ ଏଠି ଟିକେ ବ୍ଲାକ୍ ପେପର ପାଉଡ଼ର ଆଉ ଟିକେ ଅରେଗିନୋ ଏଡ଼୍ କରିନେଇଛି। ମୁଗ ବୁଟକୁ ଟିକେ ଭିଜେଇକି ରଖିଥିଲି, ତାକୁ ଏଡ଼୍ କରିନେଇଛି। ଟିକେ ପନିର ରଖିଥିଲି, ପନିର କ୍ୟୁବ୍ସକୁ ଏଡ଼୍ କରିନେଉଛି। ଦେନ୍ 2ଟା ଏଗ୍କୁ ବଏଲ୍ କରିଥିଲି, ତାକୁ ଏମିତି କାଟିକିନା ଏଡ଼୍ କରିନେଉଛି। ଆପଣ ଯଦି ଭେଜିଟେରିଆନ୍ ତାହେଲେ ଏଗ୍କୁ ସ୍କିପ୍ କରିଦେବେ, ଅଦରୱାଇଜ୍ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଥିରେ ଏଡ଼୍ କରିପାରିବେ। ଦେନ୍ ଆଉ ଟିକେ ସେଥିରେ ମୁଁ ଲେମନ୍ ଜୁସ୍ ଏଡ଼୍ କରିକିନା ତାକୁ ଭଲ ଭାବରେ ଗୋଳେଇ ଦେଉଛି। ରେଡ଼ି ହେଇଗଲା ଆମର ସାଲାଡ଼। ଆକୁ ଆପଣ ନିହାତି ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ଆମ ହେଲ୍ଥ ପାଇଁ ବହୁତ ଭଲ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.